ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବାସ୍ତବ। ନୟାଗଡ଼ର ପରୀ ହତ୍ୟା ମାମଲା ଏ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ଗୃହରେ ହୁଲସ୍ଥୁଲ ପରିସ୍ଥିତି ଉପୁଜୁଛି ଏବଂ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ମଧ୍ୟ ଅଭିଯୋଗ ଯେତେବେଳେ ଆସିଛି, ମନ୍ତ୍ରୀ ତାଙ୍କର ମଧ୍ୟ ବିବୃତ୍ତି ରଖିସାରିଛନ୍ତି। ସେ ଏକଥା କହିଛନ୍ତି, ସିଏ ମଧ୍ୟ ଚାହୁଁଛନ୍ତି, ଅନ୍ତରରୁ ଚାହୁଁଛନ୍ତି ଯେ ପରୀର ହତ୍ୟାକାରୀ କିଏ ଧରାପଡ଼ୁ ଏବଂ ପରୀର ଯିଏ ହତ୍ୟା କରିଛି, ଯିଏ ଅସଲ ଦୋଷୀ, ସେ ଦଣ୍ଡ ପାଉ। ଏକଥା ମଧ୍ୟ ସଦିଚ୍ଛା ସେ ରଖିଛନ୍ତି, ଏକଥା ସାମ୍ନାକୁ ଆସିଛି। ଆ ଭିତରେ ସରକାରଙ୍କ ଆଡ଼କୁ ବିରୋଧୀ ବାରମ୍ବାର ଅଭିଯୋଗ ନେଉଥିଲେ ଏବଂ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଥିଲେ। ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ପ୍ରାଥମିକ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀ ଏକଥା ଶୁଣାଇ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ନୁହେଁ, ଏସ୍ଆଇଟି ତଦନ୍ତ କରିବ ଏ ମାମଲାର। ଇଏ ତମାମ ପ୍ରସଙ୍ଗ ଆ ଭିତରେ ଆସୁଛି, କିନ୍ତୁ ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଲଗାତାର ଭାବେ ତା ଉପରେ ମଧ୍ୟ ନଜର ରହିଛି। ତେଣୁ ଉଭୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିଭଳି ଆଉ କେମିତି ଏ ପ୍ରସଙ୍ଗର ଅନୁଧ୍ୟାନ ଆଉ ତଦନ୍ତ କରାଯାଉଛି। କାରଣ ଆଉ ଗୋଟିଏ କୋଟିପତିଙ୍କ କଥା ସାମ୍ନାକୁ ଆସୁଛି, ଯିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଦେଖିବା ଯେ ଜଙ୍ଗଲ ବିଭାଗର ଦାୟିତ୍ୱରେ ଥିଲେ, ସିଏ ଲଗାତାର ଭାବେ କିଭଳି ଭାବେ ଜଙ୍ଗଲକୁ ଲୁଟିଥିଲେ, ସେ କଥା ମଧ୍ୟ ଆଜି ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରସଙ୍ଗ ଭିତରକୁ ଆସୁଛି। ପ୍ରଥମ ପ୍ରସଙ୍ଗ ଉପରେ ଜୋର ଦେବା ଯେ ଏସ୍ଆଇଟି କରିବ ତଦନ୍ତ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବିଭିନ୍ନ ଦିଗକୁ ଅନୁସନ୍ଧାନ କରିବ ଏବଂ ଲଗାତାର ଭାବେ ଯେଉଁ କଥା ଗୋଟେ ଆଶଙ୍କା ଭିତରକୁ ବିରୋଧୀମାନେ ନେଉଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଠିକ୍ ଭାବରେ ତଦନ୍ତ ହୋଇପାରିବ ନାହିଁ, ତଦନ୍ତ ନିର୍ଯାସ ଠିକ୍ ଭାବରେ ଆସିବ ନାହିଁ, ଦୋଷୀକୁ ଧରିବା କଷ୍ଟକର ହୋଇପଡ଼ିବ, ଆ ଭିତରେ ସରକାର ଆହୁରି ଗୁରୁତ୍ୱ ରଖିଛନ୍ତି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ସ୍ୱତନ୍ତ୍ର ଯେଉଁ ତଦନ୍ତକାରୀ ଦଳକୁ ଏହା ଉପରେ ନିୟୋଜିତ କରିଛନ୍ତି, ତ ନିଶ୍ଚିତ ଭାବେ ଅଧିକ ଜଲ୍ଦି ମଧ୍ୟ ତଦନ୍ତ ହୋଇପାରିବ ବୋଲି କୁହାଯାଇପାରେ। ଏବଂ ଆ ଭିତରେ ଅପଡେଟ୍ ମଧ୍ୟ ପହଞ୍ଚି ସାରିଛି। ଆମେ ଯଦି ଦେଖିବା ତାହେଲେ ଅତିରିକ୍ତ ଡିଜି ଯିଏ ରହିଛନ୍ତି ସେ ନୟାଗଡ଼ରେ ପହଞ୍ଚି ସାରିଛନ୍ତି, ଯଶବନ୍ତ ଜେଠୁଆ। ସେ ଲଗାତାର ଭାବେ ଏ ଘଟଣାର ଜଲ୍ଦି ଆଉ ଉଚିତ ତଦନ୍ତ କିଭଳି ଭାବେ ହେଇପାରିବ ତା ଉପରେ ଗୁରୁତ୍ୱ ରଖିଛନ୍ତି। ଏବଂ ଯଦି ଆମେ ପୁରା ଘଟଣାର ପୃଷ୍ଠଭୂମିକୁ ଯିବା, ଯେ ନିର୍ଦ୍ଦିଷ୍ଟ ଗୋଟିଏ ଘଟଣାକୁ ନେଇ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଭାବେ ଚର୍ଚ୍ଚା ହେଇଥିଲା ଏବଂ ନୟାଗଡ଼ରେ ଗୋଟିଏ 5 ବର୍ଷର ଛୋଟ ଝିଅଟିକୁ କିଛି ଲୋକ ବା କିଛି ଦୁର୍ବୃତ୍ତ ଆମେ କହିପାରିବା, କାରଣ କିଏ ମାରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେଉଁମାନେ କି ତାକୁ ହତ୍ୟା କରିଥିଲେ। କିନ୍ତୁ ହତ୍ୟା ପୂର୍ବରୁ ତା ସହିତ କ'ଣ ଘଟିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ବହୁତ ଦିନ ପରେ, ଗୋଟେ ଲମ୍ବା ସମୟର ଗ୍ୟାପ୍ ପରେ ତାର ଗଳିତ ମୃତଦେହଟିକୁ ଉଦ୍ଧାର କରାଯାଇଥିଲା। ତାର ଘର ପଛପଟେ ଥିବା ଏକ ପରିତ୍ୟକ୍ତ ଅଞ୍ଚଳ କୁହାଯାଇପାରେ ବା ଗାଡ଼ିଆ ଯେଉଁ ରହିଛି, ଯେଉଁଠି କିଛି ଅଳ୍ପ ମାତ୍ରାର ପାଣି ଜମିକି ରହିଥାଏ। ତ ଏସବୁ କଥା ଯେତେବେଳେ ସାମ୍ନାକୁ ଆସିଲା, ତେଣୁ ବହୁତ ମାତ୍ରାରେ ଆକୁ ସାବ୍ୟସ୍ତ କରିବା ସମ୍ଭବପର ହେଇପାରିଲା ନାହିଁ। କିନ୍ତୁ ତଥାପି ମଧ୍ୟ ଯେଉଁ ପରିବାର ଲୋକଙ୍କର ଅଭିଯୋଗ ଆସିଲା, ସେଇ ଅଭିଯୋଗ ଆଧାରରେ ଯେଉଁ ଆଡ଼କୁ ସନ୍ଦେହ ଯାଉଥିଲା, ପୋଲିସ ସେ ଦିଗରେ ମଧ୍ୟ କୌଣସି ପ୍ରକାର ତଦନ୍ତକୁ ତ୍ୱରାନ୍ୱିତ କଲା ନାହିଁ। ଏବଂ କେବଳ ଆମେ ତଳସ୍ତରୀୟ ଅଧିକାରୀଙ୍କ ପାଖରେ ନୁହେଁ, ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ମଧ୍ୟ ଏହି ଅଭିଯୋଗ ଯାଇ ପହଞ୍ଚିଲା। କିନ୍ତୁ ଗୋଟେ ନିର୍ଯାସ ବା ଗୋଟେ କହିପାରିବା ନାହିଁ ଯେ ଉଚିତ ଦିଗରେ ତଦନ୍ତ ଗଲା, ଏ ବିଶ୍ୱାସ ଅନ୍ତତଃ କାହା ପାଖରେ ମଧ୍ୟ ସୃଷ୍ଟି ହୋଇପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଅନେକ ଘଟଣା ମଧ୍ୟ ଘଟିଛି, ଭୌତିକ କାଣ୍ଡ ଘଟିଲା ବୋଲି ମଧ୍ୟ ଆଲୋଚନା ଆଉ ଚର୍ଚ୍ଚା ହେଲା ଯେ ପରୀର ଆତ୍ମା କାହା ଉପରେ ସବାର ହେଲା, ତାକୁ କିଏ ମାରିଛି, କେମିତି ମାରିଛି, ଏକଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲା। କିନ୍ତୁ ସିଏ ତ ଭିନ୍ନ କଥା। କିନ୍ତୁ ତା ଭିତରେ ମୌଳିକ ଆଧାରକୁ ଯଦି ଦେଖିବା, ପ୍ରକୃତରେ ଏ ଘଟଣାରେ କିଏ ଦାୟୀ ଏବଂ କିଏ ଏ ପୁରା ଘଟଣାକୁ ଅଞ୍ଜାମ ଦେଇଛି ବା ପୁରା ରଚନା କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସିଏ କିଏ, ସେ ବାବଦରେ କୌଣସି ସ୍ପଷ୍ଟତା ଆସିଲା ନାହିଁ। ଯେତେବେଳେ ବିଧାନସଭା ଚାଲିଲା ବା ବିଧାନସଭାର ଶୀତ ଅଧିବେଶନ ଚାଲିଲା, ସେତେବେଳେ ପୁଣି ଥରେ ପ୍ରସଙ୍ଗ ଜୋର ଧରିଲା। ସେତେବେଳେ ଯେତେବେଳେ ତାର ବାପା ମା ଆଉ କୌଣସି ବାଟ ନ ପାଇ ସେମାନେ ଆସିକି ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କୁ ପୋଲିସ ଅଟକେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ କଥା ଉଠିଲା ଏବଂ କେଉଁଠି ନା କେଉଁଠି ମନ୍ତ୍ରୀଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ବିରୋଧୀମାନେ ବାରମ୍ବାର ଦାବି କଲେ, ଲଗାତାର ଦାବି କଲେ, ଅନ୍ତତଃ ମନ୍ତ୍ରୀ ୟା ଉପରେ ବିବୃତ୍ତି ରଖନ୍ତୁ। ବାଚସ୍ପତି ମଧ୍ୟ ତାର ରୁଲିଂ ଦେଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ତା ଉପରେ ବିବୃତ୍ତି ରଖିଲେ ଏବଂ ସିଏ ସମ୍ପୃକ୍ତି କଥା ଆଦୌ ସେଥିରେ ନଥିଲା। ସେ ବରଂ ଏକଥା କହିଲେ ଯେ କିଭଳି ଭାବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇପାରିବ ଏବଂ ତାଙ୍କର ମଧ୍ୟ ସଦିଚ୍ଛା ରହିଛି, ସେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ସେ ହତ୍ୟାକାରୀ କିଏ ଏବଂ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ବିବୃତ୍ତି ଆସିଲା ପରେ ଆକୁ ଆହୁରି ଗମ୍ଭୀରତାର ସହିତ ନିଆଯାଇଛି ଏବଂ ସରକାର ବୋଧହୁଏ ଏ ଘଟଣାରେ ଆଉ ଟିକେ ସ୍ପଷ୍ଟତା ଆଣିବା ପାଇଁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ନେବା, ଆମର ପ୍ରତିନିଧି ଲକ୍ଷ୍ମୀଧର ଯୋଡ଼ି ହେଉଛନ୍ତି ମୋ ସହିତ, ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମୁଁ ଟିକେ ଚାହିଁବି ଆପଣଙ୍କ ଠାରୁ ଯେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ପରେ ଗୃହର ପରିସ୍ଥିତି କ'ଣ? ଅର୍ଥାତ୍ ବିରୋଧୀଙ୍କ ଶିବିରରେ ଆକୁ ନେଇକି ସନ୍ତୋଷ ବ୍ୟକ୍ତ କରାଯାଉଛି ନା ଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି? କାରଣ ପୂର୍ବରୁ ତ ସିବିଆଇ ତଦନ୍ତ କଥା ଉଠିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ପକ୍ଷ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ସେତେବେଳେ କଂଗ୍ରେସ ପକ୍ଷରୁ ଏସ୍ଆଇଟି ତଦନ୍ତ ଦାବି କରାଯାଇଥିଲା। ବିଜେପି କିନ୍ତୁ ଅଡ଼ି ବସିଥିଲା ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତରେ। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କଲେ ଯେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ଏସ୍ଆଇଟି ନେଇ ଘୋଷଣା କଲେ ଯେ ଏସ୍ଆଇଟି ତଦନ୍ତ କରିବ, ତାପରେ କଂଗ୍ରେସ ଏଥିରେ ସନ୍ତୋଷ ପ୍ରକାଶ କରିଛି। କଂଗ୍ରେସ କହିଛି ଆମେ ଯାହା ଦାବି କରିଥିଲୁ ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିଛନ୍ତି। କିନ୍ତୁ ବିରୋଧୀ ବିଜେପି ପକ୍ଷରୁ କିନ୍ତୁ ଅସନ୍ତୋଷ ପ୍ରକାଶ କରାଯାଇ ସେମାନଙ୍କର ସିଧା ସିଧା କହିବା କଥା ଯେ ବିରୋଧ ଏଇଭଳି ଭାବେ ଜାରି ରହିବ, କାରଣ ଆମେ ଯାହା ଗୃହରେ ଦାବି କରିଥିଲୁ ସେ ଦାବି ମୁତାବକ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ସେ କହିଛନ୍ତି ଯେ ଆମେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲୁ, ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଥିଲୁ ଏବଂ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରିବା ପାଇଁ ଦାବି କରିଥିଲୁ, ଯେଉଁଥିପାଇଁ ଏ ସମ୍ପର୍କରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ସେଥିପାଇଁ ତାଙ୍କର ଅପରାହ୍ନରେ ମଧ୍ୟ ଏହି ବିରୋଧାଭାସ ଜାରି ରଖିବେ ଏବଂ ଗୃହରେ ହଟ୍ଟଗୋଳ ଜାରି ରହିବ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି ସେ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏହି ବିରୋଧ ଜାରି ରହିବ ବୋଲି ସିଧାସଳଖ ଭାବେ ଘୋଷଣା କରିଛି ବିଜେପି। ଏବଂ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ତାକୁ ନେଇକି ମୋହନ ମାଝୀ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ସିଧାସଳଖ ଭାବେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ if required SIT ନିର୍ଦ୍ଦେଶ ଦିଆ ଯଦି ଆବଶ୍ୟକ ହୁଏ ଏସ୍ଆଇଟି ତଦନ୍ତ କରିବ ଏବଂ ଏଥିପାଇଁ ଆମେ ତ୍ୱରିତ ପଦକ୍ଷେପ ନେଉଛୁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିନାହାନ୍ତି ଯେ ଏସ୍ଆଇଟି ତଦନ୍ତ କରିବ, ତାକୁ ନେଇ ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଦୀର୍ଘ 3 ଦିନ ଧରି ଯେଉଁ ଗୋଟିଏ ମାମଲାକୁ ନେଇ ବିରୋଧୀ ଦଳ ଅଡ଼ି ବସିଥିଲେ, ଧୀରେ ଧୀରେ ୟାକୁ ନେଇକି ଆଜି ବିଜେପି ଗୃହ ବାହାରେ ଏବଂ ଗୃହ ଭିତରେ ସରକାରଙ୍କୁ ଘେରିଛି। ତେଣୁ ବାଧ୍ୟ ହୋଇ
ଲକ୍ଷ୍ମୀଧର, ମୁଁ ମୋ ମନରେ ଟିକେ ଦ୍ୱନ୍ଦ୍ୱ ତିଆରି ହେଇଗଲାଣି ଆପଣଙ୍କ ତଥ୍ୟ ଶୁଣିବା ପରେ ଯେ ମୋହନ ମାଝୀଙ୍କର ଯେଉଁ ବକ୍ତବ୍ୟ ରହିଛି, ସେ ଯେଉଁ ଆଧାରରେ ଅଭିଯୋଗଟିକୁ ଆଣୁଛନ୍ତି, ପ୍ରକୃତରେ ସେ ଆଧାରର ବାସ୍ତବିକତା କ'ଣ? ଆମେ ତ ପରିସ୍ଥିତି ଦେଖୁଛୁ ଯେ ଯିଏକି ଏଇ ଘଟଣାର ତଦନ୍ତ କରିବା ପାଇଁ ଯିଏକି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯଶବନ୍ତ ଜେଠୁଆ, ଅତିରିକ୍ତ ଡିଜି, ସେ ନୟାଗଡ଼ରେ ପହଞ୍ଚି ସାରିଲେଣି। ତେଣୁ ବାସ୍ତବିକ ଆଧାର ଟିକେ ଜାଣିବାକୁ ଚାହୁଁଛୁ, ଏକ୍ଜାକ୍ଟଲି କ'ଣ ଘୋଷଣା ହେଇଛି ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଡ଼ୁ ସନ୍ଦେହ ଆସୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟେଟମେଣ୍ଟ କହିଥିଲେ ଯଦି ଆବଶ୍ୟକ ହୁଏ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯିବ, ଏସ୍ଆଇଟି ତଦନ୍ତ କରିବ ଏବଂ ଏହାକୁ ଖୁବ୍ ଶୀଘ୍ର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିସାରିଛନ୍ତି। ଯେହେତୁ ଗୃହରେ ଦୀର୍ଘ 3 ଦିନ ଧରି ଗୃହରେ ହଟ୍ଟଗୋଳ ଜାରି ରହିଛି, ଗୃହ ଚାଲିପାରୁନାହିଁ, କାର୍ଯ୍ୟ ସୁରୁଖୁରୁରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ଏପରିକି ଆଜି ଗୃହ ବିଭାଗର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ରହିଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେଣୁ ବିରୋଧୀ ଦଳଙ୍କର ଏ ଉଦ୍ବେଗକୁ ଦେଖି ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ କହିଥିଲେ ଯେ ମୁଁ ରାଜି ଅଛି, ମୁଁ ଇମିଡ଼ିଏଟଲି ପଦକ୍ଷେପ ନେଉଛି ଏସ୍ଆଇଟି ତଦନ୍ତ ପାଇଁ, ଯଦି ଆବଶ୍ୟକ ପଡ଼େ ଏସ୍ଆଇଟି ତଦନ୍ତ କରିବ। ତ ନିଶ୍ଚିତ ଭାବେ ଯାହା ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଫିସ ସହିତ ଆଲୋଚନା କରୁଥିଲୁ ଯେ ଏସ୍ଆଇଟି ତଦନ୍ତ କରିବ, ଏଇଟା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ
ତାହେଲେ ଆମେ ଆବଶ୍ୟକତାକୁ ଅନୁଭବ କରିସାରିଛୁ ଲକ୍ଷ୍ମୀଧର, ଏବଂ ଏକଥା ମଧ୍ୟ ଟିଭି ସ୍କ୍ରିନରେ ଆମେ ଜଷ୍ଟିଫାଏ କରେଇ ଦେଉଛୁ ଯେ ଯଶବନ୍ତ ଜେଠୁଆ ଆଜି ଅତିରିକ୍ତ ଡିଜି ରହିଛନ୍ତି, ସିଏ ନୟାଗଡ଼ରେ ପହଞ୍ଚି ସାରିଛନ୍ତି। ତଦନ୍ତର ବିଭିନ୍ନ ଦିଗକୁ ନେଇ ସିଏ ନିଶ୍ଚିତ ଭାବେ ଅନୁସନ୍ଧାନ କରିବେ। ସିଧାସଳଖ ଦୃଶ୍ୟ ଟିଭି ସ୍କ୍ରିନରେ ମଧ୍ୟ ରହୁଛି ଯେ ଯଶବନ୍ତ ଜେଠୁଆ ଯିଏ ଅତିରିକ୍ତ ଡିଜି, ସେ ନୟାଗଡ଼ ବା ପରୀର ଯେଉଁ ଗ୍ରାମ ରହିଛି ସେ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ଲକ୍ଷ୍ମୀଧର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଇପାରିବ ଯେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ପରୀର ହତ୍ୟାକାରୀ କିଏ ତାକୁ ଖୋଜିବା ପାଇଁ ପ୍ରଚେଷ୍ଟା ଜାରି ରଖିବ। ଯେଉଁ କଥା କ୍ରାଇମବ୍ରାଞ୍ଚ ହୁଏତ କୋଉଠି ଭୁଲଚୁକ ହେଇପାରିଥାନ୍ତା ବୋଲି ଗୋଟେ ଅଭିଯୋଗ ଆସୁଥିଲା ବା ଗୋଟେ ବିଶ୍ୱାସ ତିଆରି ହେଇପାରୁନଥିଲା। ତେଣୁ ଗୃହର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଉଥିଲା, ବିରୋଧୀମାନେ ବାରମ୍ବାର ଦାବି କରୁଥିଲେ ଯେ ପ୍ରକୃତରେ ହତ୍ୟାକାରୀ କିଏ ତାକୁ ଧରିବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ, ଏଇଟା ଗୋଟେ I wash, ତେଣୁ ସେଇଥିପାଇଁ ଠିକ୍ରେ ତଦନ୍ତ ହେଇପାରିବ କି ନେଇ ସନ୍ଦେହ ପ୍ରକଟ କରାଯାଉଥିଲା। କଂଗ୍ରେସ କହୁଥିଲା ଏସ୍ଆଇଟି ତଦନ୍ତ କରାଯାଉ, ଭାରତୀୟ ଜନତା ପାର୍ଟି କହୁଥିଲା ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ। କିନ୍ତୁ ଯାହା ବି ହେଉ, ରାଜ୍ୟ ସରକାର ଅନ୍ତତଃ ନିଜ ଯେଉଁ ତଦନ୍ତକାରୀ ଟିମ୍ ଉପରେ ବିଶ୍ୱାସ ଜନ୍ମେଇଛନ୍ତି ଏବଂ ଏସ୍ଆଇଟି ଠିକ୍ ବାଟରେ ତଦନ୍ତ କରିପାରିବ ଏ ବିଶ୍ୱାସର ଆଧାର ଆସିଛି। ସେଇଥିପାଇଁ ଏସ୍ଆଇଟିକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଆବଶ୍ୟକ ପଡ଼ିଲେ ତଦନ୍ତ କରିବେ କଥା କୁହାଯାଉଛି। ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି ବୋଲି ଆମେ କହିପାରିବା ବା ତଦନ୍ତର ଗୋଟେ ଦିଗ ତ୍ୱରାନ୍ୱିତ ହେଉଛି, ଏକଥା ନିଶ୍ଚିତ ଭାବେ ଆମେ କହିପାରିବା।
କିଛି ପ୍ରତିକ୍ରିୟା ରହିଛି। ମୋହନ ମାଝୀ ଯିଏକି ଏଇ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ ଗୋଟିଏ ସନ୍ଦେହ ପ୍ରକଟ କରିଛନ୍ତି ଏବଂ କ'ଣ ତାଙ୍କ ସନ୍ଦେହର ଆଧାର ରହୁଛି ଆସନ୍ତୁ ଶୁଣି ନେବା। ଏବଂ ତାରାପ୍ରସାଦ ବାହିନୀପତି କଂଗ୍ରେସର ବିଧାୟକ ତାଙ୍କର ମଧ୍ୟ କ'ଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଯେଉଁ ଆଜି ବିବୃତ୍ତି ଦେଲେ, ସେ ବିବୃତ୍ତିରେ SIT ଗଠନ କରିବା କଥା ଗଠନ କରାଗଲା ବୋଲି କହିନାହାନ୍ତି। ତାଙ୍କର ଷ୍ଟେଟମେଣ୍ଟ ମୁଁ ଏଇଠି ଆପଣଙ୍କୁ ଏଇଠି ପଢ଼ିକି ଶୁଣାଉଛି। ମୁଖ୍ୟମନ୍ତ୍ରୀ କହିଲେ, "If SIT investigation is what is required, state government will take steps in this regard and do it immediately." ଅର୍ଥାତ୍ ଯଦି ଆବଶ୍ୟକ ପଡ଼ିବ ତାହେଲେ SIT କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଘୋଷଣା ହେଲା ବୋଲି କରିନାହାନ୍ତି। ତାଙ୍କ ଷ୍ଟେଟମେଣ୍ଟ ଏଇଟା ମୁଁ ଆପଣଙ୍କୁ ଦେଉଛି। ଆମେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ଏଇ ଯେଉଁ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଥିଲା ଏବଂ CBI inquiry କରିବା ପାଇଁ ଦାବି କରିଥିଲା। ଯେହେତୁ ଆମର ଦାବି ଭାରତୀୟ ଜନତା ପାର୍ଟିର ବହିଷ୍କାର ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଏବଂ ସ୍ୱତନ୍ତ୍ର ଭାବରେ CBI inquiry କରିବା ପାଇଁ, ସେ ଦୃଷ୍ଟିକୋଣରୁ ସେ ଘୋଷଣା କରିନାହାନ୍ତି। ଯଦି ଆବଶ୍ୟକ ପଡ଼େ ତାହେଲେ ସେ ଘୋଷଣା କରିବେ, ସେ ତ କମିଟି ବନେଇବେ। ଏଣୁ କମିଟି।
ଆପଣ ଶୁଣୁଥିଲେ ମୋହନ ମାଝୀଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ସେ ଗୋଟେ ସନ୍ଦେହ ପ୍ରକଟ କରିଛନ୍ତି ଯେ ଆବଶ୍ୟକ ପଡ଼ିଲେ, ଯେଉଁ କଥା କୁହାଯାଉଛି ଆବଶ୍ୟକ ପଡ଼ିଲେ ତଦନ୍ତ କରାଯିବ। ବୋଧହୁଏ ସେ ଆବଶ୍ୟକତା ପଡ଼ିସାରିଲାଣି, କାରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆସନ୍ତୁ ତାରା ବାହିନୀପତି ଯିଏକି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୁଣିନେବା।
ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଥିଲୁ ଯେ SIT ହାଇକୋର୍ଟର ଜଣେ ଜଷ୍ଟିସଙ୍କ ଦ୍ୱାରା ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ SIT ଗୋଟେ SIT ଗଠନ ହେବ, ସିଏ ଇନଭେଷ୍ଟିଗେସନ କରିବ, ଯେଉଁଟାକି ନିରପେକ୍ଷ। କ୍ରାଇମବ୍ରାଞ୍ଚ ହେଲେ ସରକାରଙ୍କର ସେ ଅଧୀନରେ ଚାକିରି କରିଛନ୍ତି। ଯେହେତୁ SIT ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହେବ, ସେ ବିଶ୍ୱାସ ଜନସାଧାରଣଙ୍କର ଅଛି। ପୋଲିସ ଉପରେ ଯେହେତୁ କ୍ରାଇମବ୍ରାଞ୍ଚ ଭରସା ନାହିଁ, ଅନେକ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତାର କିଛି ଫଳାଫଳ ମିଳିନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା ଯେ SIT ତଦନ୍ତ ହଉ, ଜଣେ ହାଇକୋର୍ଟର ଜଜ୍ ତାକୁ ତତ୍ତ୍ୱାବଧାନ କରନ୍ତୁ, ଯେଉଁଟାକି ପୀଡ଼ିତା।
ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ପ୍ରତିକ୍ରିୟା, ତ ନିଶ୍ଚିତ ଭାବେ କେଉଁଠି ଗୋଟେ ସନ୍ତୋଷଜନକ ଚିତ୍ର ଆସୁଥିବା ବେଳେ କେଉଁଠି ଗୋଟେ ଅସନ୍ତୋଷର ଚିତ୍ର ମଧ୍ୟ ଆସୁଛି। ତ ସରକାରୀ ପକ୍ଷ ଅର୍ଥାତ୍ ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି କ'ଣ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକର ପ୍ରତିକ୍ରିୟା।
ଆଚ୍ଛା,
ହଁ, ହେଲା ତ ସାର୍, କ'ଣ କହିବେ? ଆଜି ଯୋଉ ହାଉସରେ ଯୋଉ ଇଏ ହେଲା, କ'ଣ କହିବେ ତା ଉପରେ?
ଶୁଣନ୍ତୁ, କୋଭିଡ ସମୟରେ ବିଧାନସଭା ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିରୋଧୀ ଦଳ ଯେଉଁ ନାରାବାଜି ହା ହଲ୍ଲା କରୁଛନ୍ତି ଏବଂ ବିଧାନସଭା କାର୍ଯ୍ୟକୁ ଚଲେଇ ଦେଉନାହାନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ କେବେ କ୍ଷମା ଦେବେନି। ଏବଂ ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆଜି ହୋମ୍ ଜିଏ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ରହିଛି। ୟା ଦେହରେ ପର୍ଯ୍ୟାପ୍ତ ସୁଯୋଗ ବିରୋଧୀ ଦଳଙ୍କ ପାଖରେ ଅଛି, ଶାସକ ଦଳଙ୍କ ପାଖରେ ଅଛି ଯେ ଘରୋଇ ବିଭାଗ ସମ୍ପର୍କିତ ଆଲୋଚନା ରଖିବା ପାଇଁ ଏବଂ ସାମ୍ପ୍ରତିକ ଘଟଣା ସମ୍ପର୍କରେ SIT ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ସେମାନେ ଡିସ୍କସନ୍ କରିପାରନ୍ତେ, ସେ ଡିମାଣ୍ଡ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଜଣାପଡ଼ୁଛି ଯେ ବିଧାନସଭା ଚଲେଇବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ ଏବଂ କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି, ଯାହାଫଳରେ ସାଧାରଣ ଲୋକ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ ଆଲୋଚନା ବିଧାନସଭାରେ ହେବ, ତାର ସୁଫଳ ପାଇବେ, ସେମାନେ ପାଇପାରିବେନି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିରୋଧୀ ଦଳଙ୍କର ଏସବୁ ଆଲୋଚନା କରିବା ପାଇଁ ସେମାନଙ୍କର ଆଦୌ ଇଚ୍ଛା ନାହିଁ।
ଏ ଯୋଉ କ'ଣ କହିବେ ଯୋଉ?
ଲଗାତାର ଭାବେ ଆମେ ଶୁଣୁଥିଲେ ଯେ କିଭଳି ଭାବେ ବିପକ୍ଷ ପକ୍ଷ ଉଭୟଙ୍କର ପ୍ରତିକ୍ରିୟା ରହୁଛି। ତେଣୁ ଗୋଟିଏ ପଟେ ନିର୍ଦ୍ଦେଶ ବା ସଂକେତ ସ୍ପଷ୍ଟ, ଏସ୍ଆଇଟି ଏ ଘଟଣାର ତଦନ୍ତ କରିବ ଏବଂ ଏ ବାବଦରେ କିଛିଟା ସନ୍ତୋଷଜନକ ଚିତ୍ର କଂଗ୍ରେସ ଆଡ଼ୁ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି ଅସନ୍ତୋଷ ଫିର୍ ବି ଜାହିର କରୁଛି ବା ଉପରେ ପୁଣି ଅସନ୍ତୋଷ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଜାହିର କରୁଛି, କାରଣ ଗୋଟେ ଇଫ୍ କ୍ଲଜ୍ର କଥା ଆସୁଛି ଯେ ଆବଶ୍ୟକ ପଡ଼ିଲେ ତଦନ୍ତ ହେବ। ପ୍ରକୃତରେ ସେ ଆବଶ୍ୟକତା ସରକାର ଅନୁଭବ କରିବେ କି ନାହିଁ, ସେ କଥାକୁ ନେଇକି ସନ୍ଦିହାନ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ। କିନ୍ତୁ ଆକୁ ନେଇକି ଶାସକ ଦଳଙ୍କର କହିବା କଥା, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ, ତେଣୁ ଏଇ ଗୋଟିଏ ପ୍ରସଙ୍ଗରେ ପୁରା ଗୃହର କାର୍ଯ୍ୟ ଅଟକିବା ଉଚିତ ନୁହେଁ। ସେଇଥିପାଇଁ ସରକାର ଏ ଘଟଣା ଉପରେ ବିରୋଧୀଙ୍କର ଦାବିକୁ ମାନିକି ତୁରନ୍ତର ତା ଉପରେ ଅଧିକରୁ ଅଧିକ ଇନଭେଷ୍ଟିଗେସନ୍, ଅଧିକରୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଥିରେ ଆଉ ଅସହଯୋଗ କରିବାର କିଛି ନାହିଁ। ଗୃହ ଠିକ୍ ଭାବରେ କେମିତି ଚାଲିବ ସେ ନେଇ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ଆ ଉପରେ ଆଗକୁ କ'ଣ ପ୍ରକରଣ ରହୁଛି, ନିଶ୍ଚିତ ଭାବେ ତା ଉପରେ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଏହାର ଅପଡେଟ୍ ରଖୁଥିଲେ।